ଭାବରେ କାରଣ ସରକାରଙ୍କ ପକ୍ଷରୁ ପୁରା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରା ଅଧିକାରୀ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଗତକାଲି ଯଦି ଭୁବନେଶ୍ୱର ମଧ୍ୟ ବିଏମ୍ସିରେ ମଧ୍ୟ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସରକାର ବାତ୍ୟା ଯଦି ହୁଏ, ଯଦି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବା ନେଇକି ସରକାରୀ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ କେବଳ ପ୍ରସ୍ତୁତି ନୁହଁ, ଯେଉଁ ଆବଶ୍ୟକ ଇକ୍ୱିପମେଣ୍ଟ ଯାହା ସବୁ ଦରକାର, ଗଛ କାଟିବାଠୁ ନେଇକି ଯେଉଁ କିଭଳି ଭାବରେ ବିଦ୍ୟୁତ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହୋଇପାରିବ, ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହୋଇପାରିବ, ସବୁ ଦିଗକୁ ତନ୍ନ ତନ୍ନ କରିକି ପୁରା ସମୀକ୍ଷା ବୈଠକରେ ପୁରା ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଯେଉଁ କେହି ମଧ୍ୟ ହେଡ଼କ୍ୱାର୍ଟର ଛାଡ଼ିକି ଯେଉଁଭଳି ଯିବେ ନାହିଁ, ସେ ନେଇକି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଏମର୍ଜେନ୍ସି ଯେଉଁଗୁଡ଼ିକ ସେମାନଙ୍କର ସମସ୍ତଙ୍କର ଛୁଟିକୁ ମଧ୍ୟ ଏଥିରେ ବାତିଲ କରିଛନ୍ତି ରାଜ୍ୟ ସରକାର। ତେବେ କଥା ହେଉଛି, ଯେହେତୁ 8 ତାରିଖ ପରେ, 8 ତାରିଖ ଯେହେତୁ ଏ ଲଘୁଚାପ ରୂପ ନେବ ଏବଂ 9 ତାରିଖ ପରେ ଇଏ ଯେ ବାତ୍ୟା ରୂପ, ଲଘୁଚାପ ପରେ 9 ତାରିଖରେ ବାତ୍ୟାର ରୂପ ନେବ ଏବଂ ଏହାପରେ ତାହାର ଗତିପଥ କେଉଁ ଦିଗକୁ ରହିବ, କେତେ ଭୀଷଣ ତୀବ୍ରତର ହେବ ନା କ'ଣ, ସେ ନେଇକି ସବୁ ନିର୍ଭର କରୁଛି। ତ ଭିନ୍ନ ଭିନ୍ନ ମଡ଼େଲ ଭିନ୍ନ ଭିନ୍ନ କଥା କହୁଛନ୍ତି, କିନ୍ତୁ ଏସବୁ ଭିତରେ ଆଇଏମ୍ଡିର ଯେଉଁ ଆକଳନ ଉପରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ କିଛି ମଡ଼େଲ ମଧ୍ୟ ଦର୍ଶାଉଛନ୍ତି ଯେ ବାଂଲାଦେଶରେ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ ଆଉ କିଛି ମଡ଼େଲ କହୁଛନ୍ତି ଯେ ଶ୍ରୀଲଙ୍କା ଦେଇକି ଆରବ ସାଗର ମୁହାଁ ହେଇପାରେ। ତେଣୁ ଏଭଳି ଭିନ୍ନ ଭିନ୍ନ ଆକଳନ, ଭିନ୍ନ ଭିନ୍ନ ମଡ଼େଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆଇଏମ୍ଡି ଆକଳନ ଅନୁସାରେ ହିଁ ସମସ୍ତ ପ୍ରକାର ସତର୍କ ଏବଂ ସଜାଗ ରହିବା ପାଇଁକି ସରକାରଙ୍କ ପକ୍ଷରୁ କୁହାଯାଉଛି।
ଆଇଏମଡି ତ ଆକଳନ କରିଛି। ତେବେ ଆଲୋଚନା ସାରିବା ପୂର୍ବରୁ ଗୋଟେ ଜିତେନ୍ଦ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା, ଆଜି କଂଗ୍ରେସ, ବିଜେପି, ବିଜେଡିର କଣ ସବୁ କାର୍ଯ୍ୟକ୍ରମ ରହିଛି?